ଲୁଚି ଲୁଚି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହାତରେ ମଙ୍ଗଳସୂତ୍ର ଧରି ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ବେଶ ଖୁସି ଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଲୁଚି ଲୁଚି କାନ୍ଦୁଛନ୍ତି। ହଁ ଆଜ୍ଞା, ଯାହାଙ୍କୁ ଦିନେ ଭଲ ପାଇ ବିବାହ କରିଥିଲେ, ଯାହାଙ୍କ ନାଁରେ ମଥାରେ ସିନ୍ଦୁର ପିନ୍ଧିଥିଲେ, ଏବେ ସେହି ସିନ୍ଦୁର ବର୍ଷାଙ୍କର ଭାଗ ଭାଗ ହୋଇଯିବ। କାରଣ ଅନୁଭବ ମହାନ୍ତିଙ୍କୁ ବିବାହ କରିବାକୁ ରାଜି ହୋଇଛନ୍ତି ଜାଗୃତି ଶୁକ୍ଲା। ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ହଁ ଦର୍ଶକ ବନ୍ଧୁ, ଏହି କଥା ଶୁଣିବା ପରେ, ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ହେବା ପରେ ଏବେ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅତୀତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ, ବର୍ଷାଙ୍କର ବହୁତ ଅଧିକ ଯତ୍ନ ନେଇଥିଲେ। ହେଲେ ଶେଷରେ ଦୁହିଁଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସବୁଦିନ ପାଇଁ ବର୍ଷା ଆଉ ଅନୁଭବ ଅଲଗା ଅଲଗା ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିବେ। ଜାଗୃତି ମଧ୍ୟ ବିବାହ କରିବା ପାଇଁ ରାଜି ହୋଇଯାଇଛନ୍ତି। କାରଣ କହିଛନ୍ତି, ଯଦି ଫ୍ୟାନ୍ସ ମାନେ ଚାହୁଁଛନ୍ତି ତେବେ ଆମେ ତାଙ୍କୁ ନିରାଶ କରିବୁ ନାହିଁ। ଆଉ ଏହି କଥା ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ସେ କେବେ ବି ଭାବିନଥିଲେ ଅନୁଭବଙ୍କ ସହ ତାଙ୍କ ବିବାହ ବିଚ୍ଛେଦ ହେବ ଆଉ ଅନୁଭବ ମହାନ୍ତି ପୁଣି ଥରେ ଦ୍ୱିତୀୟ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ଷା ଆଉ ଅନୁଭବଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ଲାଗି ରହିଛି। ତେବେ ଲୋକେ କହୁଛନ୍ତି, ଅନୁଭବ ମହାନ୍ତିଙ୍କ ବିବାହ କଥା ଶୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ିଥିବେ ଆଉ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଯୋଡ଼ି ବେଶ ଭଲ ଲାଗେ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ।